କାହିଁକି ନିକିକୁ ହତ୍ୟା କଲା ସାହିଲ? ନିକି ସହ ଯିବାକୁ ଚାହୁଁନଥିଲା କି ସାହିଲ? 4 ଘଣ୍ଟା ଧରି ପ୍ରେମିକାକୁ ଭୁଆଁ ବୁଲାଇଥିଲା, ଶେଷରେ ନିକିର କରିଥିଲା ମର୍ଡର। ନିକି ଯାଦବ ମର୍ଡର କେସ୍ରେ ସାହିଲ ଗେହଲଟଙ୍କ ହତ୍ୟା ଷଡ଼ଯନ୍ତ୍ରକୁ ନେଇ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିବାରେ ଲାଗିଛି। ପୋଲିସର ସୂଚନା ଅନୁସାରେ ସାହିଲର ବିବାହ କଥା ନିକି ଜାଣିବା ପରେ ସେ ସାହିଲକୁ ନେଇ ଦିଲ୍ଲୀ ଛାଡ଼ି ପଳେଇ ଯିବାକୁ ଚାହୁଁଥିଲା। ଆଉ ସେଥିପାଇଁ ପ୍ରଥମେ ଗୋଆ ଓ ପରେ ହିମାଚଳ ପ୍ରଦେଶ ଯିବାକୁ ପ୍ରସ୍ତାବ ଦେଇଥିଲା ନିକି। ହେଲେ କାରରେ ବସାଇ ନିକିକୁ 4 ଘଣ୍ଟା କାଳ ଭୁଆଁ ବୁଲାଇଥିଲା ସାହିଲ, ଆଉ ଶେଷରେ ତାର କରିଥିଲା ହତ୍ୟା। ଏଭଳି ସୂଚନା ମିଳିବା ପରେ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। 9 ଫେବୃଆରୀରେ ଅନ୍ୟ ଯୁବତୀ ସହ ନିର୍ବନ୍ଧ ପରେ ପ୍ରେମିକା ନିକିକୁ ଭେଟିବାକୁ କାହିଁକି ଆସିଥିଲା ସାହିଲ? କଣ ନିକିକୁ ଧରି ଫେରାର ହୋଇଯିବାକୁ ଚାହୁଁଥିଲା, ନା ସେ ଭାବି ନେଇଥିଲା ନିକିକୁ କରିବ ହତ୍ୟା?
दिल्ली में एक बहुत ही भयानक और संगीन केस सामने आया है। एक 24 साल की लड़की को उसके बॉयफ्रेंड ने पहले मर्डर किया और उसके बाद उसकी लाश जाके नजफगढ़ के एक ढाबे के फ्रिज में छुपा दी और अगले दिन उस आदमी ने किसी और लड़की से शादी कर ली। अभी कुछ दिन पहले हमने देखा था कि किस तरीके से श्रद्धा के बॉयफ्रेंड ने श्रद्धा के टुकड़े कर कर अपने घर के फ्रिज में छुपाए और फिर अलग अलग जगहों पे दिल्ली में वो टुकड़े जाके फेंक दिए। हद होती जा रही है, इंसान जानवर से कहीं बदतर होता जा रहा है।
ନିକିକୁ ହତ୍ୟା କରିବା ପାଇଁ ସାହିଲ ଘଟଣାସ୍ଥଳରେ ହିଁ ନିଷ୍ପତ୍ତି ନେଇଥିଲା ନା ପୂର୍ବରୁ ଯୋଜନା କରିକି ଆସିଥିଲା, ତାହାକୁ ନେଇ ତଦନ୍ତ କରୁଛି ପୋଲିସ। ହେଲେ ସାହିଲର ଗତିବିଧି ଅନେକ ସନ୍ଦେହ ସୃଷ୍ଟି କରିଛି। 9 ତାରିଖ ନିକିକୁ ଭେଟିବାକୁ ଆସିବା ପରେ ଦୁହେଁ ଏକାଠି କାରରେ ବାହାରିଥିଲେ। ଫେରାର ହେବା ପାଇଁ ନିକି ନିଜ ବ୍ୟାଗ୍ ସହ ବାହାରିଥିଲା। ହେଲେ ସାହିଲ ପାଖରେ କାହିଁକି ନଥିଲା ବ୍ୟାଗ୍? ସାହିଲ ପାଖରେ ନିଜର ନେକ୍ସନ କାର୍ ଅଛି, କିନ୍ତୁ ସେଦିନ ରାତିରେ ଭାଇର ଭର୍ନା କାର୍ ନେଇକି କାହିଁକି ଆସିଥିଲା? ପୋଲିସକୁ ଭୁଆଁ ବୁଲାଇବାକୁ ଭାଇର କାର୍ ଆଣିଥିଲା କି ସାହିଲ?
ପୋଲିସ ଏକଥାର ତଦନ୍ତ କରୁଛି ଯେ ଏମିତି କ'ଣ କାରଣ ଥିଲା ଯେ ନିଜ ପ୍ରେମିକାକୁ ହତ୍ୟା କରିବାକୁ ପଛାଇଲା ନାହିଁ ସାହିଲ। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ ନିକିକୁ ହତ୍ୟା କରିବାର ତ ଆବଶ୍ୟକତା ନଥିଲା, ହେଲେ ସେ କାହିଁକି ନିକିକୁ ମାରିଲା?
ଏବେ ସୁଦ୍ଧା ସାହିଲ ପୋଲିସକୁ ଦେଇଥିବା ସୂଚନା ଅନୁସାରେ ନିକି ଗୋଆ ଯିବା ପାଇଁ ପୂର୍ବରୁ ହିଁ ଟ୍ରେନ୍ ଟିକେଟ୍ କରିସାରିଥିଲା। ସାହିଲକୁ ନିଜ ସହ ଫେରାର ହେବା ପାଇଁ କହୁଥିଲା ନିକି। ଦୁହେଁ ଦିଲ୍ଲୀ ଉତ୍ତମ ନଗରରୁ ନିଜାମୁଦ୍ଦିନ ନଗର ରେଳ ଷ୍ଟେସନରେ ପହଞ୍ଚିଥିଲେ। ହେଲେ ଏଠାରେ ଗୋଆ ପାଇଁ ଟିକେଟ୍ ମିଳିଲାନି ବୋଲି ନିକିକୁ କହିଥିଲା ସାହିଲ। ପରେ ଦୁହେଁ ହିମାଚଳ ଯିବାର ପ୍ଲାନ୍ କଲେ। ହିମାଚଳର ଟିକେଟ୍ କାଶ୍ମୀର ଗେଟ୍ ବସ୍ଷ୍ଟାଣ୍ଡରେ ମିଳେ। ଦୁହେଁ କାଶ୍ମୀର ଗେଟ୍ ଆଇଏସ୍ବିଟିରେ ପହଞ୍ଚିଥିଲେ। ଏଠି ବି ଟିକେଟ୍ ମିଳିନଥିଲା ବୋଲି ନିକିଙ୍କୁ ସାହିଲ କହିଥିଲା।
ଏହାପରେ ସାହିଲ କହିଥିଲେ ଯେ ସେ ଘରକୁ ଯାଉଛନ୍ତି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ପରେ ନିକିଙ୍କୁ ହତ୍ୟା କରିଥିଲେ ସାହିଲ। ଏଥିରୁ ଜଣାପଡ଼ୁଛି ଯେ ନିକିଙ୍କ ସହିତ ଫେରାର ହେବାକୁ ଚାହୁଁନଥିଲେ ସାହିଲ, ବରଂ ତାଙ୍କୁ ଇଆଡ଼େ ସିଆଡ଼େ ବୁଲାଇ ଭୁଆଁ ବୁଲାଉଥିଲେ।
हमने इस मामले में दिल्ली पुलिस को नोटिस इशू किया है, क्योंकि मैं चाहती हूं कि अच्छी से अच्छी जांच हो, जिससे कि दोषियों को सख्त से सख्त सजा मिले। पर अब जब दिल्ली में क्राइम इतना ज्यादा बढ़ रहा है, मुझे लगता है कि अगर कुछ नहीं किया गया तो दिल्ली रहने लायक नहीं बचेगी। मेरी अपील है केंद्र सरकार से, दिल्ली सरकार से और समाज से, हम सबको साथ आना पड़ेगा, मिलकर बहुत बड़ी जंग ये बढ़ते हुए क्राइम से लड़नी पड़ेगी, तब जाके कुछ बदलेगा।
10 ତାରିଖରେ ବିବାହ ସରିବା ପରେ 11 ତାରିଖରେ ନିକିର ଶବକୁ ଢାବାରେ ଥିବା ଫ୍ରିଜ୍ରେ ରଖିଥିଲା ସାହିଲ। ପରେ ସେ ତାର ମୃତଦେହକୁ ନଦୀରେ ଫିଙ୍ଗିବାର ଯୋଜନା ବି କରିଥିଲା। ହେଲେ ଢାବାରେ ଥିବା ନିକିଙ୍କ ବ୍ୟାଗ୍ ଓ ସେଥିରେ ଥିବା ନିକିର ଫୋନ୍କୁ ଟ୍ରେସ୍ କରି ମୃତଦେହ ପାଖରେ ପହଞ୍ଚି ଯାଇଥିଲା police. Bureau report, Kanak news.